ବଜ୍ରପାତରେ ଜଣେ ମୃତ, ତିନି ଗୁରୁତର। ଆଜି ସକାଳ 9ଟା 30 ମିନିଟ୍ ସମୟରେ ବିଲରେ ରୁଆପୋତା କରୁଥିବା ସମୟରେ ହଠାତ୍ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗାଁରେ। ଘଟଣାରୁ ଜଣାପଡ଼େ ଯେ ସକାଳୁ ବିଲକୁ ରୁଆପୋତା କରିବାକୁ ଯାଇଥିବା ବେଳେ ହଠାତ୍ ଏକ ବଜ୍ରପାତ ହୋଇଥିଲା। ଫଳରେ ପାଞ୍ଚ ଜଣ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପାଞ୍ଚ ଜଣଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତିନି ଜଣ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଜଣଙ୍କୁ ଚିକିତ୍ସା ପରେ ଭଲ ଥିବା ସୂଚନା ଦେଇଛନ୍ତି ଡାକ୍ତର। ମୃତକ ଜଣକ ହେଉଛନ୍ତି ସୁରେଶ ଜେନା, ବୟସ 18, ପିତା କୀର୍ତ୍ତନ ଜେନା। ତିନି ଗୁରୁତର ହେଉଛନ୍ତି ରବୀନ୍ଦ୍ର ଜେନା, ପିତା ମାୟାଧର ଜେନା, କପିଳ ଜେନା, ଗୋପାଳ ଜେନା, ପିତା ନବେଇ ଜେନା। ସମସ୍ତଙ୍କର ଘର ବାଲିପଡ଼ା ଗାଁରେ। ଯାହା ଜଣାପଡ଼େ, ସମସ୍ତେ ଭାଇ, ସାହି ପୁଅ ପୁତୁରା ହେବେ। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।